Hello friends, welcome to my new vlog. ତ ଆଜି ଆମେ ଆସିଛୁ ବହୁତ ହି ଭଲ ଜାଗାକୁ, କହିବାକୁ ଗଲେ ଗୋଟେ ପୁଣ୍ୟ ସ୍ଥାନକୁ ଆସିଛୁ। ଆଉ ଏଇଟା ବି ମୋର ଗୋଟେ ଡ୍ରିମ୍ ଥିଲା ଆସିବା ପାଇଁ ଏଠିକି, କାହିଁକିନା ଏଇଟା ଆମର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜନ୍ମଭୂମି କହିବାକୁ ଗଲେ ହେବନି, କାହିଁକିନା ପ୍ରଭୁଙ୍କର ବ୍ରହ୍ମ ଯେଉଁଟାକି ଏଇଠୁ ହିଁ ଯାଇଥିଲା। ଆଉ ସେ ଜାଗା ନାଁ ହେଉଛି କଣ୍ଟିଲୋ ନୀଳମାଧବ। ଆଉ ଆମେ ଦେଖନ୍ତୁ, ଏଇ ରାସ୍ତାରେ ଆମେ ବର୍ତ୍ତମାନ ଯାଉଛୁ। ଆଉ ଏଇ ରାସ୍ତାରେ ଗଲେ ପ୍ରଭୁଙ୍କର ଯେଉଁ ବ୍ରହ୍ମସ୍ଥାନ, ସେଇଠି ହିଁ ଆମେ ଯାଇକି ପହଞ୍ଚିବୁ। ତ ଆପଣମାନେ ବି ଦେଖୁଥାନ୍ତୁ ଭିଡ଼ିଓଟା, ପୁରା ଜାଣିପାରିବେ ରାସ୍ତାଟା। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା। ତ ଆମେ ଫାଇନାଲି ବର୍ତ୍ତମାନ ପହଞ୍ଚି ସାରିଛୁ ଯେଉଁ ଜାଗା କଥା ମୁଁ କହୁଥିଲି ଆପଣଙ୍କୁ, କଣ୍ଟିଲୋ ନୀଳମାଧବ, ସେଠି ଆମେ ପହଞ୍ଚି ସାରିଛୁ। ଏଇ ଆମେ ଆମ ଫ୍ୟାମିଲି ମେମ୍ବର ସବୁ ଆସିଛନ୍ତି। ଇଏ ହେଉଛନ୍ତି ମୋ ମମି ଆଉ ମୋ ଆଈ, ଆଉ ସବୁ ବନ୍ଧୁବାନ୍ଧବ ଆସିଛନ୍ତି, ମୋ ମାଉସୀ, ମଉସା ସମସ୍ତେ ଆସିଛନ୍ତି। ତ ଏଇ ଯେଉଁ ଜାଗାରେ ବର୍ତ୍ତମାନ ଏଇଟା ସ୍ଥାପନ କରାଯାଇଛି କଣ୍ଟିଲୋ ନୀଳମାଧବ, ଆକ୍ଚୁଆଲି ଜାଗା ନାଁ ହେଉଛି କଣ୍ଟିଲୋ। ଆଉ ଏଇ ଯେଉଁ ଜାଗାରେ ଏଇଟା ବର୍ତ୍ତମାନ ପ୍ରଭୁଙ୍କର ବ୍ରହ୍ମ ସ୍ଥାପନ କରାଯାଇଥିଲା, ଏଇଟା ହେଉଛି ବ୍ରହ୍ମାଦ୍ରି, ସେଥିପାଇଁ ନାଁ ହେଇଛି ବ୍ରହ୍ମାଦ୍ରି। ତ ଚାଲନ୍ତୁ ଭିତରକୁ ଯିବା ଆଉ ଭିତରର ଦୃଶ୍ୟ ଦେଖିବା। ଆଉ ଆପଣମାନେ ଭିଡ଼ିଓରେ ଦେଖନ୍ତୁ ପୁରା କମ୍ପ୍ଲିଟଲି, ଆଉ ଆପଣ ଜାଣିବେ ଭିତରେ କ'ଣ କ'ଣ ସବୁ ଅଛି। ଆଉ ଆପଣ ବି ଏଠିକି ଦିନେ ବୁଲିବା ପାଇଁ ଆସନ୍ତୁ। ତ ଏଠି ଦେଖନ୍ତୁ, ଆମର ସବୁ ଛୋଟ ଛୋଟ ଛୁଆମାନେ, ଭାଇ ଭଉଣୀମାନେ ବସିଛନ୍ତି। ତ ଚାଲନ୍ତୁ ଯିବା ଭିତରକୁ, ଭିତରେ ଦେଖିବା କ'ଣ କ'ଣ ସବୁ ଅଛି।
ଏଇଠି ଆଇଲା ବେଳକୁ ଏଇଠି ସବୁ ବସିବ, ଫଟୋ ଉଠେଇଦେବ ସମସ୍ତେ।
ଭଲ ଲାଗିବ। ଇଏ ପାହାଡ଼ କଟାକି ହେଇଛି ନା? ପାହାଡ଼ କଟାକି ହେଇଛି ବୋଧେ। ଭିଡ଼ିଓ କରୁଛି ଆଗତ ବସି।
ତ ଯେହେତୁ ବହୁତ ଉଞ୍ଚାରେ ହେଇଛି ମନ୍ଦିରଟା ଆଉ ପାହାଡ଼ ଉପରେ ହେଇଛି, ତ ଚଢ଼ି ଚଢ଼ି ପୁରା ହାଲତ ପୁରା ଆମର ଖରାପ ହେଇଗଲାଣି। ଆଉ ଫାଇନାଲି ଆମେ ପହଞ୍ଚି ସାରିଲୁଣି ଉପରେ। ତ ଆଗକୁ ଦେଖନ୍ତୁ କ'ଣ କ'ଣ ସବୁ ହେଉଛି। ଏଠି ମୋ ଅଜା ନୁଙ୍ଗି ଟେକି ଟେକି ଚଢ଼ୁଛନ୍ତି, ତାଙ୍କ ହାଲତ ପୁରା ଖରାପ ହେଇଗଲାଣି।
କଣ ହେଲା, ଭୋକ କଲାଣି ଖାଇକି?
ତ ଆମେ ସବୁ ତ ଉପରକୁ ପଳେଇ ଆସିଲୁଣୁ, କିନ୍ତୁ ମୋ ମମି, ମାଉସୀ, ମୋ ଆଈ ସେମାନେ ଆଉ ଚଢ଼ି ପାରୁନାହାନ୍ତି। ଦେଖ, ମାଉସୀଙ୍କ ହାଲତ ପୁରା ଖରାପ ହେଇଗଲାଣି। ମାଉସୀ, ମମି, ମା ସମସ୍ତେ ଆସୁଛନ୍ତି। ଦେଖ, ମାଉସୀ, ମା, ଆଈ ସମସ୍ତଙ୍କ ହାଲତ ପୁରା ଖରାପ ହେଇଯାଇଛି ଚଢ଼ି ଚଢ଼ି ପାହାଚ। ମାଉସୀ ପୁରା ହାଲିଆ ହେଇଗଲାଣି ଦେଖ।
ମା, କ'ଣ ହେଲା? ଆଜି ତ ଏଇଠି ସ୍ୱାହା। ଆହୁରି ଉଠିବ, ଆହୁରି। ଇଏ ତ କିଛି ନୁହଁ, ଆହୁରି ଉଠିବ।
ତ ଫାଇନାଲି ମନ୍ଦିର ଭିତରକୁ ଆସିଗଲୁଣୁ। ଆଉ ମନ୍ଦିର ଭିତରକୁ ଫୋନ୍ ଆଲାଉ ନାହିଁ, ତ ମୁଁ ବାହାରୁ ବାହାରୁ ଆପଣଙ୍କୁ ଦେଖାଉଛି ମନ୍ଦିରର ଚତୁଃପାର୍ଶ୍ୱରେ ଯାହା ସବୁ ମନ୍ଦିର, ଛୋଟ ଛୋଟ ମନ୍ଦିର। ତ ଦେଖନ୍ତୁ। ତ ଏବେ ଟିକେ ଆମେ ପଚାରିଦେବା ନନାଙ୍କୁ ମନ୍ଦିର ବିଷୟରେ କ'ଣ କ'ଣ ସବୁ ନନା ଆମକୁ କହିବେ। ତ ଆପଣମାନେ ବି ଶୁଣନ୍ତୁ ଭଲସେ।
ମୋ ବାବୁଲା ମିଶ୍ର, ନୀଳମାଧବଙ୍କ ସେବାୟତ। ଆଦୌ ନିଷାଦ ନଗରେ ଘୋର ଗହନେତି ବିଶ୍ୱାବସୁ ପ୍ରପୂଜିତଂ ଗିରିକନ୍ଦରସ୍ଥಂ ଇନ୍ଦ୍ରାସ୍ମ ନୀଳବପୁଷଂ ହୃତମାଧବାଖ୍ୟଂ ବ୍ରହ୍ମାଦ୍ରିନାଥ ମନୀଷଂ ଶରଣଂ ପ୍ରପଦ୍ୟେ। ମର୍ତ୍ତ୍ୟରେ ସର୍ବପ୍ରଥମେ ବ୍ରହ୍ମା ଏଠି ପୂଜା କରୁଥିବା ହେତୁ ପାହାଡ଼ ନାମ ହେଇଛି ବ୍ରହ୍ମାଦ୍ରି। ଯେଉଁ ନୀଳମାଧବ ଏଠି ବିରାଜମାନ କରୁଛନ୍ତି, ଇଏ ଅଷ୍ଟମ ଶତାବ୍ଦୀର ଠାକୁର। କଣ୍ଟେଇ କୋଳି ଲଟାରେ ଭରି ପଡ଼ୁଥିବାରୁ ଗାଁ ନାଁ ହେଇଛି କଣ୍ଟିଲୋ। ଠାକୁରଙ୍କ ନାଁ ହେଇଛି ନୀଳମାଧବ। ନୀଳ ଯୁକ୍ତ ମା ଯୁକ୍ତ ଧବ, ଅର୍ଥାତ୍ ନୀଳ ଅର୍ଥ ଜଗନ୍ନାଥ ମହାପ୍ରଭୁ, ମା ଅର୍ଥ ସୁଭଦ୍ରା, ଧବ ଅର୍ଥ ବଳଭଦ୍ର ଠାକୁର। ଗୋଟିଏ ଠାକୁରରୁ ପୁରୀରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ହିଁ ପୂଜା ପାଉଛନ୍ତି। ଇଏ ହେଲେ ବ୍ରହ୍ମ, ଜଗନ୍ନାଥ ହେଲେ ଦାରୁ। ଜଗନ୍ନାଥ ମନ୍ଦିର ଯେଉଁ ନିର୍ମାଣ ହେଇଛି, ଇଏ ପ୍ରଥମ କ୍ଷେତ୍ର। ଏଇଠି ବିଶ୍ୱାବସୁ ନୀଳମାଧବ ଗୁପ୍ତ ଭାବରେ ପୂଜା କରୁଥିଲା। ଇନ୍ଦ୍ରଦ୍ୟୁମ୍ନ ରାଜା ଏଠିକି ବିଦ୍ୟାପତିକି ପଠାଇଥିଲେ ଠାକୁର ସନ୍ଧାନ ପାଇଁ। ବିଦ୍ୟାପତି ଆସିକି ଶବର କନ୍ୟା ଲଳିତା ସହିତ ତାର ବିବାହ ରହିଥିଲା। ସେ ରାସ୍ତା ଦେଖିନଥିଲେ, ସୋରିଷ ବୁଣି ବୁଣିକି ଏ ଜାଗାକୁ ଆସିଥିଲେ ଗୁପ୍ତ ଭାବରେ। ଠାକୁର ଯେତେବେଳେ ଧରିଛନ୍ତି ଚୋରି କରି ନେବା ପାଇଁ, ଠାକୁର ଏଠୁ ଅନ୍ତର୍ଧ୍ୟାନ ହେଇଗଲେ। ମହାନଦୀ ଆଉ ସମୁଦ୍ର ଯେଉଁଠି ମିଶ୍ରଣ ଜାଗା, ସେଇଟାକୁ କୁହାଯାଏ ବାଙ୍କି ମୁହାଣ। ସେଇଠି ତିନି ଖଣ୍ଡ ଦାରୁ ବ୍ରହ୍ମ ଯାଇକି ଲାଗିଲା। ସେଇ ଦାରୁ ନେଇ ଗୁଣ୍ଡିଚା ମନ୍ଦିରରେ ଇନ୍ଦ୍ରଦ୍ୟୁମ୍ନ ରାଜା ଦାରୁ ବିଗ୍ରହ ରଖିଲେ। ଜଗନ୍ନାଥଙ୍କର ରଥଯାତ୍ରା ହେଉଛି ବଡ଼ ଉତ୍ସବ। କଣ୍ଟିଲ ନୀଳମାଧବଙ୍କର ହେଉଛି ମାଘ ମାସ ଶୁକ୍ଳ ପକ୍ଷ ଏକାଦଶୀ ହେଉଛି ବଡ଼ ଯାତ୍ରା। ଏ ମହାନଦୀରେ ସ୍ନାନ କରିକି ଯଦି ନୀଳମାଧବ ଦର୍ଶନ କରିବେ, ଏ କୋଟିଏ ଜନ୍ମର ପୁଣ୍ୟ ଲାଭ। ଏଥିରେ କପିଳ ସଂହିତାରେ ସ୍ୱତନ୍ତ୍ର ଲେଖା ଅଛି।
ତ ନନା କ'ଣ ସବୁ କହିଲେ, ତ ସବୁ ଆପଣମାନେ ଶୁଣିଥିବେ। ସେ ସମ୍ପୂର୍ଣ୍ଣ ରୂପରେ ବର୍ଣ୍ଣନା କରି ବୁଝେଇ ଦେଲେ ମନ୍ଦିର ବିଷୟରେ। ତ ବହୁତ ଭଲ ଲାଗିଲା। ତ ଚାଲନ୍ତୁ ଆଉ କ'ଣ ଦେଖିଯିବା ମନ୍ଦିର ଚାରି ଚତୁଃପାର୍ଶ୍ୱରେ ଆଉ ସବୁ କ'ଣ କ'ଣ ସବୁ ଅଛି। ତ ଏଠି ମନ୍ଦିରର ପଛପଟେ ଗୋଟେ ଜାଗା, ଯେଉଁଟାକି ନଦୀକୁ ଯିବା ପାଇଁ ରାସ୍ତା, ଆଉ ବହୁତ ଲମ୍ବା ପାହାଚ ହେଇଛି ତଳକୁ ଯିବା ପାଇଁ। ତ ଏଠି ବି ଦେଖନ୍ତୁ, ଏଠି ଯେ ମଉସା ଫଟୋ ଉଠାଉଛନ୍ତି, ଆଉ ତଳକୁ ବି ସବୁ ଯାଇଥିଲେ ବୁଲିବା ପାଇଁ, ସବୁ ଆସୁଛନ୍ତି ଉପରକୁ ଉଠିକି। ତ ବହୁତ ବଡ଼, ବହୁତ ଲମ୍ବା ରାସ୍ତା, ବହୁତ ଲମ୍ବା ପାହାଚ ବି ଅଛି। ତ ଦେଖନ୍ତୁ, ବହୁତ ସାରା ଲୋକ ଆସିଛନ୍ତି ବୁଲିବା ପାଇଁ। ଦେଖନ୍ତୁ, ଇଏ ହେଉଛନ୍ତି ମୋ ବାପା ଆଉ ମମି। ତାଙ୍କ ଭିତରେ କ'ଣ ଡିସ୍କସନ୍ ଚାଲିଛି ଜୋରସୋରରେ।
ତ ଫାଇନାଲି ଆମର ବୁଲାବୁଲି ସରିଗଲା। ତ ଆପଣମାନଙ୍କୁ ସବୁ ଦେଖେଇଦେଲି ମନ୍ଦିରର ଚତୁଃପାର୍ଶ୍ୱ ଯାହା ଯାହା ସବୁ ଥିଲା। ତ ଏବେ ଚାଲନ୍ତୁ ଘରକୁ ଯିବା। ଏଠି ମଉସା ମାଉସୀ କ'ଣ ପାଇଁ ଠିଆ ହେଇଛନ୍ତି ଦେଖିବା।
ମାଉସୀ, କ'ଣ କିଣୁଛୁ?
ତ ଫାଇନାଲି ଆମେ ଆମ ବସ୍ ପାଖକୁ ଚାଲିଲୁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you for watching this video.